ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁପର ଟେଷ୍ଟି ହେଲ୍ଦି ଚିକେନ୍ କଷା ବା ତରକାରୀର ରେସିପି। ବିନା ତେଲରେ ଆଜି ଆମେ ବନେଇବା। ଏଇଠି ଦେଖିପାରୁଥିବେ, ଚିକେନ୍ କୋରମା ଠାରୁ କମ୍ ଦେଖାଯାଉନି। ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବିଲକୁଲ ବି ଜାଣିପାରିବେନି କି ଏଥିରେ ତେଲ ପଡ଼ିନି। ଥରେ ମାତ୍ର ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଆପଣମାନେ ବନେଇକି ଖାଇଲା ପରେ ହିଁ ଜାଣିପାରିବେ, ତାପରେ ବାର ବାର ଆକୁ ବନେଇବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବନି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ମୁଁ ଅଧା କେଜି ଚିକେନ୍ ନେଇଛି। ଚିକେନ୍କୁ ଏଇଠି ଟିକେ ବଡ଼ ପିସ୍ରେ କାଟିକି ନେଇଛି। ଆପଣ ବଡ଼ ଛୋଟ ନିଜ ହିସାବରେ ନେଇପାରିବେ। ଯେହେତୁ ଆମେ ବିନା ତେଲରେ ବନେଇବା, ତ ଏଇଠି ମୁଁ ଯେଉଁ ଚିକେନ୍ ନେଇଛି ସେଥିରେ ଅଳ୍ପ ଟିକେ ଟିକେ ଚର୍ବି ଲାଗିକି ରହିଛି। ମୁଁ ଏକ୍ସଟ୍ରା ଚର୍ବି ଜମା ବି ନେଇନି। ଏଇଠି ଦେଖନ୍ତୁ, ଯଦି ଆପଣ ଖାଉନଥିବେ ତ ବିନା ଚର୍ବିରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଭଲସେ ଧୋଇକି ନେଇଛି। ଏବେ ସେଇଥିରେ ମୁଁ 2ଟା ଆଳୁର ଚୋପା ଛଡ଼େଇକି ଦେଉଛି। ଏଇଠି ଦେଖିପାରୁଥିବେ, ଆଳୁକୁ ବି ମୁଁ ସେମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଆପଣ ଯେଉଁ ସାଇଜ୍ର ଚିକେନ୍ କାଟିକି ନେବେ, ସେଇ ସାଇଜ୍ରେ ହିଁ ଆଳୁ କାଟିକି ନେବେ। ତ ଏବେ ସେଇଥିରେ ଆମେ କିଛି ମସଲା ଦେଇକି ମ୍ୟାରିନେଟ୍ କରିବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ତା ସହିତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଏଇଠି ଅଧା ଛୋଟ ଚାମଚ ଗରମ ମସଲା ଦେଉଛି। ତାପରେ ଦେଢ଼ ବଡ଼ ଚାମଚ ଅଦା ରସୁଣର ପେଷ୍ଟ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ଏଥିରେ ଦେଇଦେଉଛି। ବହୁତ ହି ଇଜି ରେସିପି, ବ୍ୟାଚଲର୍ ମାନେ ବି ବହୁତ ସହଜରେ ଏଇ ରେସିପିକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପିଆଜ ଦେଇ ସାରିଲା ପରେ ଏଇଥିରେ ମୁଁ 3 ବଡ଼ ଚାମଚ ଦହି ଦେଉଛି। ଏଇଠି ଯେଉଁ ଦହି ନେବେ ସେଟା ଟିକେ ମୋଟା ଦହି ନେବେ, ଯେମିତିକି ବେଶୀ ପାଣି ନଥିବ। ଏଇଥିରେ ଆମେ ଟମାଟର ବ୍ୟବହାର କରିବାନି, ଦହି ଦେଇକି ହିଁ ବନେଇବା। ଯେହେତୁ ଆମେ ଏଥିରେ ତେଲ ପକାଉନେ, ତ ଦହି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଯେଉଁ ଗ୍ରେଭିର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିବ। ତ ଏବେ ଏଇ ସବୁକୁ ଆମେ ଭଲସେ ଗୋଳେଇ ଦେବା। ଏଇଠି ମୁଁ ଆଳୁ ଦେଇକି ବନାଉଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ ତ ଟୋଟାଲି ସ୍କିପ୍ କରିପାରିବେ ବା କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ସାରିଲା ପରେ ଏବେ ଆକୁ କଭର୍ କରିକି ମିନିମମ୍ 20ରୁ 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଅଛି ତ ଆପଣ ଓଭରନାଇଟ୍ ବି ଆକୁ ଫ୍ରିଜ୍ରେ ଏମିତି ମ୍ୟାରିନେଟ୍ କରିକି ରଖିପାରିବେ। ଏବେ ଗୋଟେ ସ୍ପେଶିଆଲ୍ ମସଲା ବନେଇବା, ଯେଉଁଥିରେ କି ଚିକେନ୍ ତରକାରୀର ଟେଷ୍ଟ ପୁରା ଡବଲ୍ ହେଇଯିବ। ଏଇଠି ଦେଖନ୍ତୁ, ଛୋଟ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଏଇଠି 2 ବଡ଼ ଚାମଚ ଦହି ଦେଉଛି, ତା ସହିତ 2ରୁ 3 ଚାମଚ ପାଖାପାଖି ହେବ ଏଇଠି ଭଜା ବାଦାମ ନେଇଛି, ଚିନା ବାଦାମ ନେଇଛି। ଚିନା ବାଦାମକୁ ଭାଜିକି ତା'ର ଚୋପା ଛଡ଼େଇକି ନେବେ। ତ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ଆକୁ ବାଟିଦେବା। ଏଇଠି ଦେଖନ୍ତୁ, ବାଦାମ ଆଉ ଦହିର ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆକୁ ସାଇଡ଼୍ରେ ରଖିଦେବା। ଅଧଘଣ୍ଟା ପରେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଥିଲି ଆଉ କଡ଼େଇକୁ ଭଲସେ ଗରମ କରିଦେବେ। ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଆଳୁକୁ ଦେଇଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ହାଇ ଫ୍ଲେମ୍ରେ ଆକୁ 5-7 ମିନିଟ୍ ପାଇଁ କଷିବା ବା ଭାଜିବା। ଏହାଦ୍ୱାରା ଚିକେନ୍ର ଉପର ଲେୟର୍ ସିଲ୍ ହେଇଯିବ, ଚିକେନ୍ରୁ ବେଶୀ ପାଣି ବାହାରିବନି। ତ ପାଖାପାଖି 5-7 ମିନିଟ୍ ଖଣ୍ଡେ ଆକୁ ହାଇ ଫ୍ଲେମ୍ରେ କଷିବା। ଏଇ ରେସିପି ପାଇଁ ଯଦି ଆପଣ ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛନ୍ତି ତାହେଲେ ବେଶୀ ଭଲ ହେବ। ତ ଏବେ ଆକୁ ବିନା କଭର୍ କରିକି ହିଁ କଷିବା ହାଇ ଫ୍ଲେମ୍ରେ। ଆପଣମାନେ ଏଇଠି ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ରେସିପି ପୁରା ପରଫେକ୍ଟ ହେବ, ସବୁ ଟିପ୍ସ ଆପଣମାନେ ଜାଣିପାରିବେ। ଏଇଠି ପାଖାପାଖି 5-7 ମିନିଟ୍ ହେଇଗଲାଣି ଚିକେନକୁ ଗୋଳେଇବାର। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିକି କଭର୍ କରିକି କଷିବା। 2-3 ମିନିଟ୍ ପରେ ଦେଖିବେ ଚିକେନରୁ ହାଲକା ପାଣି ଛାଡ଼ିବ, ଜମା ବି ବେଶୀ ପାଣି ବାହାରିବନି। ଯଦି ଆପଣ ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ତ ଚିକେନରୁ ବହୁତ ପାଣି ବାହାରିବ, ଯାହାଦ୍ୱାରା ମସଲା କଷି ହେବନି ଆଉ ମସଲା କଷି ହେବା ଆଗରୁ ଚିକେନ୍ ପୁରାପୁରି ଫିଟିଯିବ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ହାଲକା ହାଲକା ଚିକେନରୁ ପାଣି ଛାଡ଼ିଛି। ଏମିତି ଚିକେନରୁ ହାଲକା ପାଣି ଛାଡ଼ିଲା ପରେ ଏଇ ଷ୍ଟେଜ୍ରେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେବା। ତ ଏଇଠି ମୁଁ ଗୋଟେ ତେଜପତ୍ର, 4ଟା ଛୋଟ ଗୁଜୁରାତି ଆଉ 2ଟା ଛୋଟ ଡାଲଚିନି କାଠିକୁ ଦେଉଛି। ତାପରେ ଆକୁ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି ଆଉ 5-6 ମିନିଟ୍ ପାଇଁ ଆକୁ କଷିବା। ଏଇଠି ପାଖାପାଖି 7-8 ମିନିଟ୍ ହେଇଗଲାଣି କଷିବାର। ଦେଖିପାରୁଥିବେ, ସାଇଡ଼୍ରେ ଆପଣଙ୍କୁ ହାଲକା ତେଲ ଦେଖାଯାଉଥିବ। ଚିକେନର ଯେଉଁ ଚର୍ବି ଥିଲା ସେଇଥିରୁ ଏଇ ତେଲ ବାହାରିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି।
ତ ଏମିତି ପୁରା ତେଲ ଛାଡ଼ି ସାରିଲା ପରେ ଏଇଥିରେ ଆମେ ଯେଉଁ ବନେଇକି ରଖିଥିବା ଚିନାବାଦାମ ଆଉ ଦହିର ପେଷ୍ଟକୁ ଦେଇଦେବା। ଏବେ ଏଥିରେ ଆମେ ଯେଉଁ ମସଲା ଦେବା, ସେଇଥିରୁ ବି ତେଲ ବାହାରିବ, ଯାହାଦ୍ୱାରା ଆପଣଙ୍କ ଚିକେନର ଟେଷ୍ଟ ପୁରା ଡବଲ୍ ହେଇଯିବ। ଆପଣଙ୍କୁ ବିଲକୁଲ ବି ଲାଗିବନି କି ଏଥିରେ ତେଲ ପଡ଼ିନି। ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ଗ୍ରେଭିର। ଯଦି ଆପଣ ଚିନାବାଦାମ ଖାଉନଥିବେ, ତ ଆପଣ ଏଇଠି ଆଲମଣ୍ଡ ନେଇପାରିବେ ବା କାଜୁ ବି ନେଇପାରିବେ। ଏଇଠି ମୁଁ ଅଧା କେଜି ଚିକେନ୍ ବନାଉଛି, ସେଇ ହିସାବରେ ସବୁ ମସଲା ନେଇଛି। ଯଦି ଆପଣ ଚିକେନର କ୍ୱାଣ୍ଟିଟି ବଢ଼ାଉଛନ୍ତି ବା କମାଉଛନ୍ତି, ସେଇ ହିସାବରେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିବେ। ତ ଏବେ ଆକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେବେ ଯାଏ ତେଲ ପୁରାପୁରି ରିଲିଜ୍ ହେଇନି। ତ ଏଇଠି ପାଖାପାଖି 4-5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଆମେ ଯେଉଁ ମସଲା ଦେଲେ, ସେଇଥିରୁ ଦେଖିପାରୁଥିବେ ଗ୍ରେଭି କେତେ ଅଧିକା ହେଇଯାଇଛି। ତ ଏଇ ଗ୍ରେଭି ପୁରାପୁରି ଶୁଖିଲା ହେବା ଯାଏ ଆଉ ତେଲ ପୁରା ସେପାରେଟ୍ ହେବା ଯାଏ ଆମେ ଆକୁ କଷିବା। ଏଇଠି ଆପଣ ମସଲାର କଲର୍ ଦେଖିପାରୁଥିବେ, କଲର୍ ବି ପୁରାପୁରି ଚେଞ୍ଜ ହେଇଯିବ ଯେତେବେଳେ ଏଇଟା ପୁରା ଭଲସେ କଷି ହେଇଯିବ। ତ ଏଇଠି ପାଖାପାଖି 10-12 ମିନିଟ୍ ହେଇଗଲାଣି କଷିବାର। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ଆଉ ଏଇଠି ଦେଖନ୍ତୁ, ତେଲ ପୁରାପୁରି ମସଲାରୁ ଅଲଗା ହେଇଯାଇଛି ଆଉ ମସଲାର କଲର୍ ଆଗ ଅପେକ୍ଷା ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି। ତ ଏଇ ଷ୍ଟେଜ୍ ଆସିବା ଯାଏ ଆପଣଙ୍କୁ କଷିବାର ଅଛି। ଯଦି ଟେଷ୍ଟ ଆପଣଙ୍କୁ ପୁରା ପରଫେକ୍ଟ ଦରକାର, ତ ଟିକେ ପେସେନ୍ସ ରଖିକି ମସଲାକୁ କଷିବେ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ମସଲାରେ ସାଇନ୍ ଆସିଛି। ଏଇଠି ଆପଣଙ୍କୁ ଲାଗୁଛି ଏଥିରେ ବିଲକୁଲ ବି ତେଲ ପଡ଼ିନି ବୋଲି? କେତେ ବଢ଼ିଆ ଦେଖାଯାଉଛି ମସଲାର କଲର୍ ଆଉ ଟେକ୍ସଚର୍। ଆଉ ଏଇଠି ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ପୁରାପୁରି ଏଥିରେ ଯେତିକି ମଏଶ୍ଚର୍ ଥିଲା ପୁରା ରେଡ୍ୟୁସ୍ ହେଇଯାଇଛି। ତ ଏଇ ଷ୍ଟେଜ୍ ଆସିବା ଯେ ଆପଣ ମସଲାକୁ କଷିବେ କଭର୍ କରିକି। ତା ଭିତରେ ଚିକେନ୍ ଆଳୁ ବି ପୁରା ବଢ଼ିଆ ସେ ସିଝିଯିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସେ ସିଝିଗଲାଣି ଆଉ ଚିକେନର କ୍ୱାଣ୍ଟିଟି ଏଇଠି ପୁରା କମ୍ ହେଇଯାଇଛି। ତାମାନେ ଚିକେନ୍ ବି ପୁରା ବଢ଼ିଆ ସେ ସିଝି ଯାଇଥିବ। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବା। ଏଇଠି ମୁଁ ଟିକେ କଷା ଟାଇପ୍ର ବନାଉଛି, ତ ସେଥିପାଇଁ ଅଳ୍ପ ପାଣି ଦେଲି। ଯଦି ଆପଣ ଟିକେ ଝୋଳ ରଖିବାକୁ ଚାହୁଁଥିବେ, ତ ସେଇ ହିସାବରେ ଆଉ ଟିକେ ଅଧିକା ପାଣି ଦେଇପାରିବେ। ପାଣି ଦେଇକି ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଉପରୁ ଗରମ ମସଲା ଦେଇଦେଉଛି। ତା ସହିତ ଅଳ୍ପ ଟିକେ ଏଥିରେ ଆମେ ଲୁଣ ଦେଇଦେବା। ପାଣି ଦେଇ ସାରିଲା ପରେ ଟେଷ୍ଟ କରିକି ସ୍ୱାଦ ହିସାବରେ ଲୁଣ ଦେବେ। ତାପରେ ଆକୁ ଗୋଳେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଯଦି ଆପଣଙ୍କ ଏଇ ଷ୍ଟେଜ୍ରେ ଚିକେନ୍ ଆଳୁ ଭଲସେ ସିଝି ନଥିବ, ତ ଆପଣ ଲୋ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଆକୁ କଭର୍ କରିକି ଫୁଟେଇବେ। ତ ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଦେଖିଲେ ବନେଇବା ତ କେତେ ସହଜ। ଯେଉଁମାନେ ନୂଆ କରିକି ରୋଷେଇ କରୁଛନ୍ତି ବା ବ୍ୟାଚଲର୍ ଅଛନ୍ତି, ସେମାନେ ବି ବହୁତ ସହଜରେ ଏଇ ତରକାରୀ ବନେଇ ପାରିବେ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ରକୁ ଦେଇଦେଉଛି। ତାପରେ ଆକୁ କଭର୍ କରିକି 2-4 ମିନିଟ୍ ପାଇଁ ରଖିଦେବା। ତାପରେ ଆକୁ ସର୍ଭ କରିବା। ମୋ ଗ୍ୟାରେଣ୍ଟି ସହ ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ନିଜେ ହିଁ ଆର ଟେଷ୍ଟ ଜାଣିପାରିବେ। ସତରେ ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ ଆର ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି। ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ, ପୁରା ଚିକେନ୍ କୋରମାର ଟେକ୍ସଚର୍ ଆସିଛି। ବହୁତ ହି ବଢ଼ିଆ ହେଇଥିଲା। ତେବେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।